ଆମେ କଲେକ୍ଟର ଗ୍ରିଭେନ୍ସରେ ଆଜି ଏଥିପାଇଁ ଆସିଛୁ, କାରଣ ଆମେ କୋଭିଡ଼ ସେକେଣ୍ଡ ୱେଭ୍ରେ ଆଜ୍ ଏ ନର୍ସିଂ ଅଫିସର କାମ କରିଥିଲୁ। ବାକି ଆମେ ସେଠୁ ରିଜାଇନ୍ ଦେଇଥିଲୁ, କାରଣ ଆମର ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିଲା ବୋଲି। ଯେଉଁ ଦିନଠୁ ଆମେ ରିଜାଇନ୍ କଲୁ, ଆମର ଯେତିକି ପେଣ୍ଡିଂ ସାଲାରୀ ଥିଲା, ଆଜି ପର୍ଯ୍ୟନ୍ତ ୱାନ୍ ଇୟର୍ ହେଇଗଲା, ଅଗଷ୍ଟ 2022 ଯାଏଁ କିଛି ସାଲାରୀ ଆମକୁ ମିଳିନି। ଆମେ ବହୁତ ଥର ସିଡିଏମ୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଆପ୍ଲିକେସନ୍ ଦେଇଛୁ, ଲେଟର୍ ବି ଫରୱାର୍ଡ଼ କରିଛୁ, ବାକି କିଛି ବି ଷ୍ଟେପ୍ ନେଇନାହାନ୍ତି। ସେଥିପାଇଁ ଆଜି ଆମେ ଗ୍ରିଭେନ୍ସରେ ଆସିକି ଆମର ଯାହା ମତାମତ ଅଛି କଲେକ୍ଟରଙ୍କ ପାଖରେ ଜଣାଇଲୁ। କଲେକ୍ଟର କହିଲେ ସିଡିଏମ୍ଓ ଯିଏ ଅଛନ୍ତି ତାଙ୍କୁ ଇନଫର୍ମ କର, ତାଙ୍କ ସହିତ କଣ୍ଟାକ୍ଟ କର। ତ ଆମେ ଆଉଥରେ ଏବେ ଭାବିଛୁ କି ଆଉଥରେ ଆମେ କଣ୍ଟାକ୍ଟ କରିବୁ, ଯଦି ନ ହେବ ପୁଣି ଆଉଥରେ କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେବୁ। ଆମକୁ ଗୋଟେ ମାସ 10 ଡେଜ୍ର ମିଳିନି।
କେତେ ଟଙ୍କା ମିଳିବାର ଥିଲା?
30, 40,000, 40,000 ମାନେ ଜଣଙ୍କୁ। ଟୋଟାଲ୍ ପାଞ୍ଚ ଜଣଙ୍କୁ ମିଳିନି 40,000, ଆଉ ତିନି ଜଣଙ୍କୁ ମିଳିନି ୱାନ୍ ମନ୍ଥର। ହଁ, ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଛୁ, ଅତ୍ରିପଦେଶରେ ଆମେ ଜଏନ୍ କରିଛୁ କୋରାପୁଟ ମେଡ଼ିକାଲ କଲେଜରେ। ତାପରେ ଆମକୁ କିଛି ସାଲାରୀ ମିଳିନି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ କରିଛୁ ବୋଲିକି ଆଉ କିଛି ଆମେ ମାନେ ଟାଇମ୍ ଦେଇପାରୁନୁ, ବାର ବାର ସିଡିଏମ୍ଙ୍କ ପାଖକୁ ଯାଇପାରୁନୁ। ଯେତିକି ହେବ ଆମେ ସେତିକି ଯାଇଛୁ। ପୁଣି ଆଶା ତ ନାହିଁ, କାରଣ ବର୍ଷେ ହେଇଗଲାଣି, ଫିର୍ ବି ଆମେ ଟ୍ରାଏ କରିବୁ। ଆଉ ଯେହେତୁ କୋଭିଡ଼ ୱାରିୟର ମାନଙ୍କର ଏତେ ଇଏ ଥିଲା, ସମସ୍ତଙ୍କ ଆଗରେ କୋଭିଡ଼ ୱାରିୟରକୁ ଗଭର୍ଣ୍ଣମେଣ୍ଟ ଏତେ ସାରା ମାନେ ଇମ୍ପୋର୍ଟାନ୍ସ ଦେଇଥିଲେ, ତ ଆମେ ଭାବୁଛୁ ମେ ବି ମିଳିଯାଇପାରେ। Thank.